ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସୁବାଷନଗରଠାରୁ ଗୁମ୍ମା ବ୍ଲକର ନାମନଗଡ଼ ରାସ୍ତା ଶୋଚନୀୟ ଅବସ୍ଥାରେ ରହିଛି। ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନ ହେବ ରାସ୍ତା କାମ କରିବାକୁ ନେଇ ଦାବି କରିଆସୁଥିଲେ। ଆଜି ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଏ ରାସ୍ତାର ସମୀକ୍ଷା କରି ତୁରନ୍ତ ରାସ୍ତା କାର୍ଯ୍ୟ କରିବାକୁ ନେଇ ପ୍ରଶାସନ ସହ ଆଲୋଚନା କରିଥିଲେ। ଗଜପତିରୁ ବାଲାରାଜଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ହଁ, ହ୍ୟାଲୋ।
ହଁ ଦାସ ବାବୁ, ନମସ୍କାର। ଆପଣ ଲାଇନରେ ଅଛନ୍ତି, ମୁଁ ଜାଣିନି। ଠିକ ଅଛି। ହଁ, ଆମର ସେ ଯୋଉ ଇଏଟା ନାମନଗଡ଼ଟା ଲୋକମାନେ ବହୁତ ହଇରାଣ। ହଁ, ନାଇଁ, ହଁ, ସ୍ପେଶାଲି ଆମର ଯୋଉ ଜାମି ପରିଚା ଗାଁ ଗଲାବେଳେ ଯୋଉ ରୋଡଟା, ବୁଝିଲେ, ସେଇଟା ଟେଣ୍ଡର ହେଇଛି ପରା। ହଁ, ଅପ୍ ଟୁ ନାମନଗଡ଼। ନାଇଁ, ଆମେ ସେଇଟାକୁ ଆଗରେ ବି କଥା ହେଇଥିଲେ, ସେଇଟା ଟିକେ ଦେଖନ୍ତୁ ସେଇଟା, ବୁଝିଲେ। ହଁ, ଆଜି ଆମେ ଇଏରେ ଯୋଉ କଥା ହବା କୋଉଠି, ଆପଣଙ୍କର ବିଜୁ କନ୍ଧମାଳ ଗଜପତି ଯୋଜନା ଯୋଉ ଅଛି। ହଁ, କନ୍ଧମାଳ ଗଜପତି ଯୋଉ ରୋଡ ପାଇଁ ଆରଡିର, ସେଇଟା ଟିକେ ଆଜି ଆମର ମିଟିଂ ଅଛି, ଆପଣ ଟିକେ ଆସିଥିଲେ ଆମେ କଥା ହେଇଥାନ୍ତେ ସେଠି। ଆପଣ ଆସନ୍ତୁ ଜେଡପି, ଆମର ଜିଲ୍ଲା ପରିଷଦ ଅଫିସକୁ ଆସନ୍ତୁ ସେ 4:30 ବେଳକୁ। ଠିକ ଅଛି। ହଁ, ଠିକ ଅଛି।